Welcome back to Rasmita Odia daily blog. ଆପଣମାନଙ୍କୁ ମାଣବାସ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଭିଡ଼ିଓଟି ଫାଇନାଲି ଆପଣମାନଙ୍କୁ କ'ଣ ସେୟାର କରିବି, ନିଶ୍ଚିତ ଆପଣମାନେ ଦେଖନ୍ତୁ, ଯେ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଯାତ୍ରା ଭିଡ଼ିଓ। କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଯାତ୍ରା ଆମର ତୁ ହସୁଥିବୁ ମୁଁ କାନ୍ଦୁଥିବିର କିଛି ଦୃଶ୍ୟ, ପୁରା emotional scene. Please full enjoy କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଯାତ୍ରା ଦେଖିବା।
ବନ୍ଦ କର। କି ଭାଷା ଚାଲିଛି? ହଁ, ଏଇ। କୋଉ ଅଧିକାରରେ ତୁ ଏ କାମ କରୁଛୁ? ହଁ, କାହାକୁ ପଚାରି କାହାକୁ ପୂଜା କରୁଛୁ? କାହାକୁ ପଚାରି ତୁ ପୂଜା କରୁଛୁ?
ଠାକୁର ପୂଜା କରିବା, ଭକ୍ତି କରିବା, ଏଇଟା ତ ସମସ୍ତଙ୍କର ଅଧିକାର। ପଚାରିଥାନ୍ତି କାହାକୁ? ତା ଛଡା ଠାକୁର ଘରଟାକୁ ଏମିତି ଅଳିଆ କରି ରଖିଛନ୍ତି ଯେ ମୂର୍ତ୍ତି ଗୁଡା ପୁରା ଅଣଧୁରା କଲେଣି। ଠାକୁର ରାଗିଯିବେନି?
ମୁଁ ସେ ଠାକୁର ଫାକୁର ବିଶ୍ୱାସ କରେନି। ଠାକୁର ଆଉ କାହା ପାଇଁ ଥାଇପାରନ୍ତି, ହେଲେ ମୋ ପାଇଁ ନାହାନ୍ତି।
କିଏ କହିଲା ନାହାନ୍ତି? ମନରେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ଠାକୁରକୁ ନିଶ୍ଚୟ ଦେଖିପାରିବେ। ଏଇ ଦେଖୁନାହାନ୍ତି, ମୁଁ ଯେମିତି ମୋ ଆଖି ସାମ୍ନାରେ ସ୍ୱୟଂ ମୋ ଭଗବାନଙ୍କୁ ଦେଖୁଛି।
ସେ ବାଜେ କଥା ବନ୍ଦ। କାଲି ରାତିରେ ତୁ ହୋସରେ ନଥିଲୁ, ସେଥିପାଇଁ ତତେ ମୋ ଘରକୁ ନେଇ ଆସିଥିଲି। ଏବେ ତୁ ତ ଠିକ ହେଇଗଲୁଣି, ଯେତେ ଜଲ୍ଦି ପାରୁଛୁ ଏଠୁ ଚାଲିଯା।
ହଁ, ମୁଁ ଚାଲିଯିବି ବାବୁ। ଆଉ ଏଠି ରହି ଆପଣଙ୍କ ଉପରେ ବୋଝ ବୋଲି ଭାବୁଛନ୍ତି କି? ତା ଛଡା ଆପଣ ମୋର ଏତେ ସେବା ଯତ୍ନ କରିଛନ୍ତି, ସେ ଋଣ ନ ସୁଝି ମୁଁ ଚାଲିଯିବି କେମିତି? ମୁଁ ଏତେ ସ୍ୱାର୍ଥପର ନୁହଁ।
ଓ, ମୋର ତତେ ଏଠିକି ନେଇ ଆସିବାଟା ଭୁଲ ହେଇଗଲା। ତୁ ସେ ରାସ୍ତାରେ ପଡି ମରିଥିଲେ ଠିକ ହେଇଥାନ୍ତା।
ମୁଁ ତ କାଲିଠାରୁ ସେଇ କଥା ଭାବୁଛି ଯେ ନାରୀମାନଙ୍କୁ ଦେଖିଲେ ପାଗଳ ହେଇଯାନ୍ତି, ନାରୀମାନଙ୍କ ଛାଇ ପଡ଼ିଲେ ଯେ ପାଗଳ ପରି ହୁଅନ୍ତି, ସେ ମଣିଷଟା ମତେ ରାସ୍ତା କଡ଼ ଉଠି ଆଣି ତାଙ୍କ ଘରେ ରଖି ଏତେ ସେବା ଯତ୍ନ କଲେ। ଖାଲି ସେତିକି ନୁହଁ, ତାଙ୍କ ହାତରେ ମତେ ଖୁଆଇଦେଲେ, ତାଙ୍କ ହାତରେ ମତେ ଔଷଧ ଲଗେଇଦେଲେ, ଆଉ ଏ ନୂଆ ଶାଢ଼ୀଟା ମୋ ପାଇଁ ନେଇ ଆସିଲେ। ଦେଖିଲେ, ଏଇ ଶାଢ଼ୀଟା ଆପଣଙ୍କ ପାଇଁ ଆଣିଛନ୍ତି ନା?
ମୁଁ ବୋଧେ କାଲି ହୋସରେ ନଥିଲି, ନହେଲେ ଏସବୁ କରିବା ତ ଦୂରର କଥା, ତତେ ମୁଁ କେବେ ଛୁଇଁ ବି ନଥାନ୍ତି।
ଆରେ ବାহ, ଯେ ବେହୋସ ଅବସ୍ଥାରେ ଏତେ ମହାନ କାମ କରିପାରୁଛନ୍ତି, ତାହେଲେ ତାଙ୍କ ହୃଦୟଟା ଯେ କେତେ ମହାନ ହେଇନଥିବ।
I said stop it! ଯେତେ ଜଲ୍ଦି ପାରୁଛୁ ଏଠୁ ଚାଲିଯା, ତା ନହେଲେ ମୋ ମୁଣ୍ଡଟା କଣ ହେଇଯିବ। ସେଠି ମୋ ମଦ ବୋତଲଟା ଥିଲା, କୁଆଡ଼େ ଗଲା? ହଁ, କୁଆଡ଼େ ଗଲା ପଚାରୁଛି କି?
ମୁଁ ଫୋପାଡ଼ି ଦେଇଛି।
ତୋର ଏତେ ସାହସ, ତୁ ମୋ ମଦ ବୋତଲ ଫୋପାଡ଼ି ଦେଲୁ? ହଁ? ତୁ କିଏ ମୋ? ହଁ, ତୋର ମୋ ସମ୍ପର୍କ କଣ? କୋଉ ଅଧିକାର ତୁ ସେ ମଦ ବୋତଲ ଫୋପାଡ଼ିଲୁ?
ବାବୁ, ଆଜି ଦିନକୁ ଆପଣ ମଦ ପିଇବେନି।
ତୁ କିଏ ବେ?
କାଲି ସକାଳେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ତାପରେ ଯେତେ ପିଇବା କଥା ପିଇବେ, ମନା କରିବା ପାଇଁ କେହି ନଥିବେ।
କାଲି ନୁହଁ, ଆଜି, ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା। ତା ଛଡ଼ା ମୁଁ କେତେବେଳେ ମଦ ପିଇବି ନ ପିଇବି ସେଇଟା ମୋ ଇଚ୍ଛା। ମନା କରିବାକୁ ତୁ କିଏ? ହଁ, କାହିଁକି ମନା କରିବୁ ତୁ?
କାହିଁକି ନା ଆଜି ହେଉଛି ଆପଣଙ୍କର ଜନ୍ମଦିନ। ସେ ଘର କାନ୍ଥରେ ଯୋଉ ବଡ ଫଟୋଟା ଟଙ୍ଗା ହେଇଛି, ସେଥିରେ ଲେଖା ହେଇଛି, "Happy birthday to you, my Mrutyunjay." ଆଉ ତଳେ ତାରିଖରେ ବି ଲେଖା ହେଇଛି ଫେବୃଆରୀ 28, ମାନେ ଆଜି ହଉଛି ଆପଣଙ୍କର ଜନ୍ମଦିନ। ବାବୁ, ସେ ଫଟୋରେ ନା ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଚୁପ କର! ଚୁପ କର କହୁଛି। ଚାଲିଯା, ଚାଲିଯା ଏଠୁ, ପ୍ଲିଜ, ଏଠୁ ଚାଲିଯା, ଚାଲିଯା ତୁ।
ବାବୁ, କାହିଁକି ବାବୁ? ସେ ମଦ ଗୁଡାକ ପିଇ ପିଇ ନିଜକୁ ନିଜେ ନଷ୍ଟ କରିବା ପାଇଁ କାହିଁକି ବସିଛନ୍ତି?
ଓ, କହିଲି ପରା ଚାଲିଯା ଏଠୁ। ତା ନହେଲେ ମୋ ମୁଣ୍ଡଟା କଣ ହେଇଯିବ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ମତେ ଗୋଟେ କଥା।